ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦେଶରେ ଏକା ସଙ୍ଗରେ ଲୋକସଭା ବିଧାନସଭା ନିର୍ବାଚନ ସପକ୍ଷରେ ବିଜୁ ଜନତା ଦଳ। ଏନେଇ ଲ କମିଶନ ମତାମତ ଲୋଡ଼ିଥିବା ବେଳେ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାରା ଦେଶରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ବିଜେଡିର ମତାମତ ଜଣାଇବାକୁ ଚାହିଁଛନ୍ତି ଲ କମିଶନ। ଆସନ୍ତା ଜୁଲାଇ 7 କିମ୍ବା 8 ତାରିଖରେ ବିଜେଡି ଏନେଇ କମିଶନଙ୍କ ନିକଟରେ ତାର ମତାମତ ରଖିବାକୁ କୁହାଯାଇଛି। ଜୁନ୍ 30 ସୁଦ୍ଧା ବିଜେଡି ତାର ମତାମତ ଦେବାକୁ ଅନୁରୋଧ କରିଛନ୍ତି କମିଶନ। ଜୁଲାଇ 7 କିମ୍ବା 8 ତାରିଖ ବୈଠକରେ ଦଳ ସଭାପତି ହିସାବରେ ନିଜେ ନବୀନ କିମ୍ବା ତାଙ୍କ ଦଳରୁ କେହି ପ୍ରତିନିଧିତ୍ୱ କରିବାକୁ କମିଶନ କହିଛନ୍ତି। ସାରା ଦେଶରେ ଏକା ସମୟରେ ଲୋକସଭା ବିଧାନସଭା ନିର୍ବାଚନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଲ କମିଶନ ଦେଶର ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କର ମତାମତ ସଂଗ୍ରହ କରୁଛନ୍ତି। ସେହି କ୍ରମରେ ବିଜେଡିର ମତାମତ ପାଇଁ ଲ କମିଶନ ଅନୁରୋଧ କରିଛନ୍ତି।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଲ କମିଶନଙ୍କ ଏଇ ଯେଉଁ ପ୍ରସ୍ତାବ, ଯେଭଳି ଭାବରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ହେବ, ମତାମତ ଲୋଡୁଛନ୍ତି ସାଧାରଣ ଜନତା, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ସଂଗଠନ, ରାଜନୈତିକ ଦଳର, ଇଏ ଚିତ୍ରକୁ ଆପଣ କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପ୍ରସ୍ତାବ ନିଶ୍ଚିତ ଭାବରେ, କାରଣ ଇଏ ବିଭିନ୍ନ ରାଜ୍ୟ ସରକାର ମାନଙ୍କର ମତାମତ ଦରକାର, ସହମତି ଦରକାର ଏବଂ ଜନସାଧାରଣଙ୍କର ଓପିନିଅନ ମଧ୍ୟ ଦରକାର। ଏଥିପାଇଁ ଇଏ ଏକ ସହଜ ପ୍ରକ୍ରିୟା ନୁହେଁ, କିନ୍ତୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ରଖିଛନ୍ତି ଏବଂ ଦେଖିବେ ବାରମ୍ବାର ଏକଥାକୁ ସେ ଦୋହରାଉଛନ୍ତି ଯେ ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ, ଆ ପଛର ମୁଖ୍ୟ କାରଣଟି ହେଲା ଯେ ବର୍ତ୍ତମାନ ନିର୍ବାଚନ ଏକ ବ୍ୟୟବହୁଳ ବ୍ୟବସ୍ଥା ହେଇପଡିଛି ଏବଂ ଅଲଗା ଅଲଗା ନିର୍ବାଚନ ହେଲେ ଦେଶ ଉପରେ ଯୋଉ ଆର୍ଥିକ ଚାପଟି ପଡୁଛି ସେଥିରୁ ଅନ୍ତତଃ ରକ୍ଷା ପାଇପାରିବ। ଏବଂ ଦ୍ୱିତୀୟ କଥା ହେଲା, ନିର୍ବାଚନ ସମୟରେ ଯେଭଳି ଭାବରେ ପୋଲିସ ଡେଭଲପମେଣ୍ଟ କରାଯାଉଛି, ଫୋର୍ସ ମୁତୟନ କରାଯାଉଛି ଏବଂ ବିଶେଷ କରି ପ୍ରଚାର ଯୋଉଭଳି ଜାକଜମକ ପ୍ରଚାର କରାଯାଉଛି, ସେଥିରେ ଅନେକ ଗୁଡ଼ିଏ ବ୍ୟାଘାତ, ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟାଘାତ ହଉଛି। ବିଶେଷ କରି ଷ୍ଟୁଡେଣ୍ଟ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ପାଠପଢା ଏଭଳି ଭାବରେ ବ୍ୟାହତ ହଉଛି। ସେ ଦୃଷ୍ଟିରୁ ଆକୁ ଦୃଷ୍ଟିରେ ରଖିକି ଏକା ସାଙ୍ଗରେ ଦେଶରେ ନିର୍ବାଚନ କରିବା ପାଇଁ ଯୋଉ ପ୍ରସ୍ତାବଟି ଆସିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। କିନ୍ତୁ ଏଇ ପାଇଁ କନଷ୍ଟିଟ୍ୟୁସନର ଯୋଉ ସମ୍ବିଧାନରେ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ରହିଛି ଏବଂ ସବୁ ରାଜ୍ୟ ସରକାର ମାନଙ୍କର ସହମତିର ଆବଶ୍ୟକତା ରହିଛି, ରାଜନୈତିକ ଦଳମାନଙ୍କର ସହମତିର ଆବଶ୍ୟକତା ରହିଛି, ଲ କମିଶନଙ୍କ ମତାମତ ଆବଶ୍ୟକତା ରହିଛି। ତେଣୁ ଇଏ ଏକ ଜଟିଳ ପ୍ରକ୍ରିୟା। ପ୍ରସ୍ତାବ ସ୍ୱାଗତ ଯୋଗ୍ୟ, ପ୍ରକ୍ରିୟା ଜଟିଳ, କିନ୍ତୁ ସମୟର ଆବଶ୍ୟକତା ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଏକ ନୂଆ ଚିନ୍ତାଧାରା ଏବଂ ଏଇ ଚିନ୍ତାଧାରା ସହିତ ଅନ୍ତତଃ ସବୁ ରାଜନୈତିକ ଦଳମାନଙ୍କର ସହମତି ରହିବା ଦରକାର। ଏବଂ ଓଡ଼ିଶାରୁ ମଧ୍ୟ ଆମେ ଯାହା ରିଆକ୍ସନ ଦେଖୁଛେ, ଏଥିରେ ମଧ୍ୟ ଗୋଟେ ଅନୁକୂଳ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଯେ ହଠାତ୍ ଯେ ଆଗାମୀ ନିର୍ବାଚନରେ ଏଇଟା ସମ୍ଭବ ହେଇଯିବ, ଯୋଉ ଆଗକୁ ଲୋକସଭା ନିର୍ବାଚନ ରହିଛି ସେଇ ସମୟ ଭିତରେ ଯେ ଏଇଟା ହେଇଯିବ, ତାର ସମ୍ଭାବନା କ୍ଷୀଣ ରହିଛି, କାରଣ ଏତେ କମ ସମୟ ଭିତରେ ଏଭଳି ଏକ ନିଷ୍ପତ୍ତି ନେବା ସମ୍ଭବପର ହୋଇନପାରେ। ତେଣୁ ଧୀରେ ଧୀରେ ଏଇ ଯୋଉ ପ୍ରକ୍ରିୟା ଯଦି ତାର ଯେଭଳି ଭାବରେ ଦାନା ବାନ୍ଧିବାକୁ ଆରମ୍ଭ କରିଛି ଏବଂ ଗୋଟେ ସହମତି ଏ ବାବଦରେ ଗୋଟେ କନସେନସସ୍ ନହେଲେ, ରାଜ୍ୟମାନଙ୍କର ସହମତି, ରାଜନୈତିକ ଦଳମାନଙ୍କର ସହମତି ଏବଂ ସର୍ବୋପରି ଦେଶର ଜନସାଧାରଣଙ୍କର ସହମତି, ସମସ୍ତଙ୍କର ସହମତି ଭିତରେ
ନିଶ୍ଚିତ ଭାବରେ ପ୍ରସ୍ତାବ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରକ୍ରିୟା ଗୋଟେ ଜଟିଳ ପ୍ରକ୍ରିୟା, ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ଏଭଳି ହୁଏ ଆଗାମୀ ଦିନରେ ଆମ ଦେଶରେ, ତାହେଲେ କଣ ସବୁ ସମସ୍ୟାର ସମ୍ମୁଖୀନ ହେବେ ସରକାର କୁହନ୍ତୁ ବା ନିର୍ବାଚନ କମିଶନର କୁହନ୍ତୁ ବା ସାଧାରଣ ଜନତା କୁହନ୍ତୁ?
ଆମ ଦେଶରେ ବିଭିନ୍ନ ପ୍ରାୟ ପ୍ରତି ମାସରେ ଆପଣ ଦେଖିବେ ଗୋଟେ ନିର୍ବାଚନ ବର୍ତ୍ତମାନ ହଉଛି, 2 ମାସ 3 ମାସ ବ୍ୟବଧାନ ଭିତରେ ଗୋଟେ ଗୋଟେ ନିର୍ବାଚନ ହଉଛି। ତେଣୁ ଇଏ ବର୍ତ୍ତମାନ ଗୋଟିଏ ରାଜ୍ୟ, ଦେଶର ଯେକୌଣସି ପ୍ରାନ୍ତରେ ନିର୍ବାଚନ ହେଲେ ମଧ୍ୟ ସାରା ଦେଶରେ ସେ ମାହୋଲ ଗୋଟେ ନିର୍ବାଚନୀ ମାହୋଲ ତିଆରି ହେଉଛି। ତେଣୁ ଏଠି ଆଜି ଗଣମାଧ୍ୟମ ଯେଭଳି ଭାବରେ ସକ୍ରିୟ ହେଇଛି, ସେ ଆସାମରେ ନର୍ଥ ଇଷ୍ଟର ଯେକୌଣସି ଗୋଟେ ରିମୋଟ ଏରିଆରେ ନିର୍ବାଚନ ହେଲେ ମଧ୍ୟ ସାରା ଦେଶକୁ ତାର ପ୍ରଭାବ ରହୁଛି ଏବଂ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଏକ ସାଙ୍ଗରେ ନିର୍ବାଚନ କଥା କୁହାହଉଛି, ଯେହେତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ନିର୍ବାଚନ କରାଯାଉଛି, ତାକୁ ଗୋଟିଏ ଲାଇନକୁ ଆଣିବାକୁ ହେଲେ କିଛି ରାଜ୍ୟକୁ ମଧ୍ୟ ଏ ବାବଦରେ କିଛି ସାକ୍ରିଫାଇସ୍ କରିବାକୁ ପଡିବ। ଯୋଉମାନଙ୍କର ନିର୍ବାଚନ ହେଇଛି, ଟର୍ମ ଅବଧି ଯଥେଷ୍ଟ ବାକି
ନିକଟ ଅତୀତରେ ଯୋଉମାନଙ୍କୁ ହେଇଛି ସେମାନେ ସାକ୍ରିଫାଇସ୍ କରିବେ।
ନିଶ୍ଚିତ ଭାବରେ ଯଦି ଏହି ବାବଦରେ ଯଦି ରାଜ୍ୟ ସରକାର ମାନେ ସହମତି ଜଣେଇବେ ଏବଂ ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାକ୍ରିଫାଇସ୍ କରିବାକୁ ପ୍ରସ୍ତୁତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆସିବା ପରବର୍ତ୍ତୀ ଖବରକୁ। କଟକ ସାଲେପୁର ଅଞ୍ଚଳରେ ଏମଡିଏମ୍ ଚାଉଳ ହେରଫେର ବେଆଇନ ଗଚ୍ଛିତ ଅଭିଯୋଗରେ ସାଲେପୁର ହାଟ ନିକଟରେ ଥିବା ମା ତାରିଣୀ ଏଜେନ୍ସିରେ ଚଢ଼ଉ କରାଯାଇଛି। ସାଲେପୁର ଯୋଗାଣ ବିଭାଗ ଅଧିକାରୀ, ବିଡିଓ, ବିଇଓ ଅଧିକାରୀ ପହଞ୍ଚି ଷ୍ଟକ୍ ଯାଞ୍ଚ କଲାବେଳେ ଚାଉଳ କମ୍ ଥିବା ଜଣାପଡ଼ିଥିଲା। ସରକାରୀ ଭାବେ 970 ବସ୍ତା ଚାଉଳ ଗଚ୍ଛିତ ଥିବାବେଳେ ଘର ଖୋଲିଲା ବେଳକୁ 600 ବସ୍ତା ଷ୍ଟକ୍ ଥିବା ଜଣାପଡ଼ିଥିଲା। ବାକି 370 ବସ୍ତା ଚାଉଳର ହିସାବ କିନ୍ତୁ ମିଳିନଥିଲା। ବେଆଇନ ଗଚ୍ଛିତ ରଖିଥିବା ବସନ୍ତ ଦାସଙ୍କ ନାଁରେ ସାଲେପୁର ଥାନାରେ ଏତଲା ଦିଆଯାଇଛି। ଏମଡିଏମ୍ ଚାଉଳ ସରକାରୀ ଷ୍ଟୋରରେ ନ ରହି ବେଆଇନ ଭାବେ ବ୍ୟକ୍ତିଗତ ଘରେ ରହୁଥିବା ଅଭିଯୋଗ ପରେ ଆଜି ଚଢ଼ଉ ହୋଇଥିଲା। ତେବେ ମଧ୍ୟାହ୍ନ ଭୋଜନ ଚାଉଳ ସିଧାସଳଖ ନ ଯାଇ, ସ୍କୁଲକୁ ନ ଯାଇ ମା ତାରିଣୀ ଏଜେନ୍ସିରେ କିପରି ରହୁଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଦୀପ ପରିଜାମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆଜି ପ୍ରାୟ ଦିନ 2-3ଟା ସୁଦ୍ଧା ସାଲେପୁର ଗୋଟେ ଅଭିଯୋଗ ଆସିଲା, ସାଲେପୁର ହାଟ ପାଖରେ ବେଆଇନ ଭାବରେ ଗୋଟିଏ ଏମଡିଏମ୍ ଚାଉଳ ରହିଛି ବୋଲି। ଏବଂ ସେଠି ସାଲେପୁର ବିଡିଓ, ସାଲେପୁର ଏମ୍ଆଇ, ସାଲେପୁର ବିଓ ସମସ୍ତେ ପହଞ୍ଚିଥିଲେ। ସେଠି ପହଞ୍ଚିଲା ପରେ ବସନ୍ତ ଦାସ ନାମକ ତାରିଣୀ ଏଜେନ୍ସିର ନାଁରେ ସେ ଚାଉଳ ଥିଲା। କିନ୍ତୁ ଗୋଟେ ନିୟମ ଅଛି ତା ଭିତରେ, ଯୋଉ ଷ୍ଟକ୍ ପଏଣ୍ଟରୁ ଯିବ ଚାଉଳ ଆସିବା କଥା, ଯେହେତୁ ଆଜି ସ୍କୁଲ ଖୋଲୁଛି, ଚାଉଳ ଯୋଉ ଷ୍ଟକ୍ ପଏଣ୍ଟରୁ ଆସିକିରି ସ୍କୁଲ ପଏଣ୍ଟକୁ ଯିବା କଥା ନିୟମ ଥିଲା, ମଝିରେ କୌଣସି ଜାଗାରେ ଷ୍ଟକ୍ ରହିପାରିବ ନାହିଁ। ଯୋଉ ଏଜେନ୍ସି ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେମାନେ ନେଇକି ଷ୍ଟକ୍ ପଏଣ୍ଟରୁ ସ୍କୁଲ ପଏଣ୍ଟରେ ନେଇ ହେଡମାଷ୍ଟରଙ୍କର ପାଖରେ ସ୍କୁଲରେ ପହଞ୍ଚେଇବା କଥା। ଆଜି 6ଟା ସ୍କୁଲରେ ଏଜେନ୍ସି ଦବାର ଥିଲା, କିନ୍ତୁ ଯାହା ଅଭିଯୋଗ ଆସିଲା, ଇଏ ତାରିଣୀ ଏଜେନ୍ସିର ଯିଏ ବସନ୍ତ ଦାସ ଅଛନ୍ତି, ସିଏ ନେଇ ପ୍ରାୟ 370 ବସ୍ତା, 970 ବସ୍ତା ଉଠେଇଥିବା ବେଳେ 370 ବସ୍ତା ଚାଉଳ ସେଠି ହିସାବ ମିଳିନଥିଲା। ସେ 370 ବସ୍ତା ଚାଉଳ ସେ କଟକ ନେଇଛି ବିକ୍ରି କରିଥିବା ଅଭିଯୋଗ ଆସିଥିଲା। ଏବଂ ନେଇକରି ଆଜି ବିଓ, ସାଲେପୁର ବିଡିଓ, ଏମ୍ଆଇ ସମସ୍ତେ ପହଞ୍ଚିକି ଷ୍ଟକ୍ ଯାଞ୍ଚ କରିଥିଲେ। ଷ୍ଟକ୍ ଯାଞ୍ଚ କଲା ପରେ ଜଣା ପଡିଥିଲା 600 ବସ୍ତା ଷ୍ଟକ୍ ଅଛି। ଏ ନେଇକି ବିଡିଓ ଏବେ ସାଲେପୁର ଥାନାରେ ଏଫଆଇଆର ଗୋଟିଏ କରିଛନ୍ତି ତାରିଣୀ ଏଜେନ୍ସି ନାଁରେ ଏବଂ ବସନ୍ତ ଜେନାଙ୍କ ନାଁରେ, ବସନ୍ତ ଦାସଙ୍କ ନାଁରେ। ଏ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ବିକ୍ରମ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତରୁ କ'ଣ ସ୍ପଷ୍ଟତା ଆସୁଛି, କ'ଣ ନିର୍ଯାସ ବାହାରୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ପ୍ରକୃତରେ ମାନେ ଦୋଷୀ ନା ଦୋଷୀ ନୁହନ୍ତି, କାହିଁକି ତାରିଣୀ ଏଜେନ୍ସିରେ ଏଭଳି ଭାବରେ ବ୍ୟକ୍ତିଗତ ଘରେ ଗଚ୍ଛିତ କରି ରଖାଯାଇଥିଲା, କାହିଁକି ଇଏ ଯେତିକି ଚାଉଳ ବର୍ତ୍ତମାନ ସର୍ଟେଜ ରହିଛି, 370 ବସ୍ତା ଚାଉଳର ବର୍ତ୍ତମାନ ହିସାବ କ'ଣ ପାଇଁ ମିଳୁନି, ଇଏ ଚାଉଳ ଗଲା କୁଆଡ଼େ, ନିଶ୍ଚିତ ଭାବରେ ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ। କରଞ୍ଜିଆ କଳାକାଦ ଛକ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପିକଅପ୍ ଭ୍ୟାନ୍ଟି କରଞ୍ଜିଆରୁ ଠାକୁରମୁଣ୍ଡା ଅଭିମୁଖେ ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ବାଇକ୍ଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଲଲାଟେନ୍ଦୁ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲଲାଟେନ୍ଦୁ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଆଜି ସନ୍ଧ୍ୟା 6ଟା 6:30 ଭିତରେ ପିକଅପ୍ ଏବଂ ଗୋଟେ ବାଇକ୍ର ମୁହାଁମୁହିଁ ଧକ୍କା ହେଇଥିଲା କଳାକାତ ଛକ, ଠାକୁରମୁଣ୍ଡା କରଞ୍ଜିଆର ଆପଣ କଳାକାତ ଛକରେ, ଏବଂ ସେଇଠି ସ୍ପଟ ଉପରେ ଡେଥ୍ କରିଦେଇଥିଲେ ଦୁଇ ଜଣ ବାଇକ୍ ଆରୋହୀ ବିକ୍ରମ।
କିଭଳି ଭାବରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ସ୍ଥାନୀୟ ଲୋକ ତ ବର୍ତ୍ତମାନ ତ କିଛି ଜାଣିନାହାନ୍ତି, କିନ୍ତୁ ମେଡିକାଲ ଦେଖିଲୁ ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ ଦି ଜଣ ବାଇକ୍ ଆରୋହୀ। ଯାହା ସେ ଯୋଉଠି ବାଙ୍କ ଅଛି କଳାକାତ ବାଙ୍କ, ସେ ବାଙ୍କରେ ସେମାନେ ଓଭର କଣ୍ଟ୍ରୋଲ ଏବଂ ମୁହାଁମୁହିଁ ଧକ୍କା ହେଇଛି ପିକଅପ୍ ସହିତ। ପିକଅପ୍ ଡ୍ରାଇଭର ଫେରାର ଫଳରେ ଏମାନଙ୍କୁ ପୋଲିସ ବର୍ତ୍ତମାନ ଉଦ୍ଧାର କରିକି ଆଣିକି କରଞ୍ଜିଆ ମେଡିକାଲରେ ପହଞ୍ଚେଇଛି।
ଏପର୍ଯ୍ୟନ୍ତ ଏ ଦୁଇ ଜଣଙ୍କର ପରିଚୟ ମିଳିପାରୁନାହିଁ। ଆଗାମୀ ସମୟରେ ପୁଣି ପୋଲିସ ଯେତେବେଳେ ତଦନ୍ତ କରୁଛି, ନିଶ୍ଚିତ ଭାବରେ ପରିଚୟ ସ୍ପଷ୍ଟ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ସମୟ ଶେଷ ହୋଇଛି। ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।